ନମସ୍କାର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି। ଆମ ଦେଶ ଏବଂ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହିତ ବଢ଼ୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ଆପଣ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବେ ଆସିବା ଖବରକୁ। ବ୍ୟକ୍ତିଗତ ଗୋପନୀୟତାକୁ ନେଇ କେନ୍ଦ୍ର ସରକାର ଏବଂ ସାମାଜିକ ଗଣମାଧ୍ୟମ ଭିତରେ ଲାଗି ରହିଥିବା ଶୀତଳ ଯୁଦ୍ଧ ନୂଆ ମୋଡ଼ ନେଇଛି। ଗୁଗଲ ସମେତ ଅଧିକାଂଶ ଅନ୍ତର୍ଜାତୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ କେନ୍ଦ୍ର ସରକାରଙ୍କ ସର୍ତ୍ତରେ ରାଜି ହୋଇଛନ୍ତି। ସରକାର IT ନିୟମରେ ପରିବର୍ତ୍ତନ କରି ଜଣେ ଗ୍ରିଭାନ୍ସ ଅଫିସର, ଅର୍ଥାତ୍ ଅଭିଯୋଗ ଶୁଣିବା ପାଇଁ ଜଣେ ଅଧିକାରୀଙ୍କୁ ନିଯୁକ୍ତ କରିବାକୁ ସର୍ତ୍ତ ରଖିଥିଲେ, ଯେଉଁଥିରେ ରାଜି ହୋଇଛନ୍ତି ହ୍ୱାଟ୍ସଆପ୍, ଫେସବୁକ୍ ପରି ବହୁଳ ବ୍ୟବହୃତ ସାମାଜିକ ଗଣମାଧ୍ୟମ ସଂସ୍ଥା। ଟ୍ୱିଟର ଏଥିରେ ଅମଙ୍ଗ ହେଉଥିବା ବେଳେ ଏକ ଆଇନ ଫାର୍ମରେ କାର୍ଯ୍ୟରତ ଓକିଲଙ୍କୁ ଟ୍ୱିଟର ଏହାର ନୋଡାଲ ଅଫିସର ଭାବରେ ନିଯୁକ୍ତ କରିଛି। କେନ୍ଦ୍ର ସରକାରଙ୍କ Intermediary Guidelines and Digital Media Ethics Code ଅନୁସାରେ ସୋସିଆଲ ମିଡିଆ ନିଯୁକ୍ତ କରୁଥିବା ଅଧିକାରୀ ଜଣକ ଭାରତର ବାସିନ୍ଦା ହୋଇଥିବେ ଆଉ କମ୍ପାନୀର ଜଣେ କର୍ମଚାରୀ ହେବା ଜରୁରୀ। ଏହି ନିୟମ ଆଧାରରେ ଅଧିକାଂଶ ପ୍ଲାଟଫର୍ମ ନୋଡାଲ ଏବଂ ଗ୍ରିଭାନ୍ସ ଅଧିକାରୀଙ୍କ ବିବରଣୀ ଦେବା ସହିତ ସରକାରଙ୍କ ନୂଆ ନିୟମକୁ ପାଳନ କରିବେ ବୋଲି ସହମତି ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସାଇବର ଏକ୍ସପର୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ସରକାର ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ମଧ୍ୟରେ ଯେଉଁ ଲଢ଼େଇ ତାର ନୂଆ ମୋଡ଼ ନେଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିୟମ ମାନିଛନ୍ତି ସୋସିଆଲ ମିଡିଆ, ଅଭିଯୋଗ ଶୁଣିବାକୁ ଅଧିକାରୀ ନିଯୁକ୍ତ ପାଇଁ ରାଜି ହୋଇଛନ୍ତି ଗୁଗଲ, ଫେସବୁକ୍, ହ୍ୱାଟ୍ସଆପ୍। କିଭଳି ଦେଖୁଛନ୍ତି ଆପଣ?
ପଦକ୍ଷେପ ନିଆହେଇଛି, ଏସବୁ decision the government takes on the local, ଯେମିତି ଆମର ଇଣ୍ଡିଆ କଣ୍ଟ୍ରି ଅଛି, ତାକୁ ନେଇକରି ଆମକୁ ରୁଲ ରେଗୁଲେସନ ଆକ୍ଟକୁ ପରିବର୍ତ୍ତନ କରିବାକୁ ପଡେ। ତ ଏଇ ଯୋଉ ଜିନିଷଟା କରାହେଇଛି, it is always a better, କାହିଁ ସୋସିଆଲ ମିଡିଆ ଯୋଉ ପ୍ଲାଟଫର୍ମ ଅଛି, it is the betterment of the people, but you can see sometimes the people are misutilizing the social media platform. ତାକୁ ନେଇ ଗଭର୍ଣ୍ଣମେଣ୍ଟ ଯୋଉ 2018 ରୁ ଏଇ ଯୋଉ ଆକ୍ଟ ପଲିସି କି ଆରମ୍ଭ କରିଥିଲା, so now recently it has been amended. Except Twitter, everybody has accepted. ଆପଣ ଦେଖିବେ, 2 ଦିନ ପୂର୍ବରୁ ସୁନ୍ଦର ପିଚାଇ କହିଛନ୍ତି ଯେ we are always transparency on that. ଗୋଟେ ମେଜର ଜିନିଷ ଟ୍ୱିଟରରେ ଆପଣ ଦେଖିବେ, ଇଣ୍ଡିଆରେ ଟ୍ୱିଟର ୟୁଜର କମ୍, ଅଲଗା ଦେଖିବେ ଫେସବୁକରେ 56 କ୍ରୋର୍ସ ୟୁଜର ଏଠି ଅଛନ୍ତି, ଆରାଉଣ୍ଡ ଆପଣଙ୍କର 41 କ୍ରୋର୍ସ, ଇନଷ୍ଟାଗ୍ରାମରେ 21 କ୍ରୋର୍ସ, ଟ୍ୱିଟରରେ it is around 17 million people are there, but you come to the US, ସେଠି ୟୁଏସ୍ ରେ ଆପଣ ଦେଖିବେ ଟ୍ୱିଟରରେ ଅଧିକା ୟୁଜର ଅଛନ୍ତି, ଆରାଉଣ୍ଡ 36 ମିଲିୟନ। ସୋ ତାଙ୍କର ଯେତିକି ପପୁଲେସନ ତାର 95% users are there. ତ ଏହାକୁ ନେଇକରି ଯଦିଓ ଆପଣଙ୍କର ଟ୍ୱିଟର ବର୍ତ୍ତମାନ ଅମଙ୍ଗ ଅଛି, but my concern as IT expert, I can tell in the slowly and the timing they will be definitely agree to the Indian policy and the local government policy. And ଏଇ ଟାଇମ ସେ ଯୋଉ ଜିନିଷ କହୁଛନ୍ତି ଆମର ଯୋଉ ଏମ୍ପ୍ଲୟି ମାନଙ୍କୁ ଅଛି protection, all these things, but that will not be in a problem because India is a highly populated country and the platform which are social media, they have to always obey the rules and regulation of the local government to help to the police and other the people to in the investigation and all. ତ ଏଇଟାକୁ ଆମେ ସ୍ୱାଗତ କରିବା ଯୋଉ ଜିନିଷଟାକୁ ଆମକୁ କରାହେଇଛି, because it is the betterment of the citizen of the people. କାରଣ ଆପଣ ଦେଖିବେ ଆକୁ ନେଇକି ଯେତିକି ମିସୟୁଟିଲାଇଜ, ଯେତିକି କ୍ରାଇମ ହେଇଛି ବିଗତ ଦିନ ମାନଙ୍କରେ, ଏସବୁ ଜିନିଷ ଉପରେ ଲୋକଙ୍କ ମନ ଭିତରେ ଡର ଆସିବ ଯେ ଯଦି ମୁଁ କିଛି ଆରମ୍ଭ କରୁଛି, the originator will be caught by 72 hours, as the honorable the IT minister has given this things. Even ଏଇ ଯୋଉ IT platform ଅଛି, ଯେମିତି IT platform use କରିକି ଆପଣ ବହୁତ ଜିନିଷଟାକୁ ଭାଇରାଲ କରୁଛନ୍ତି, ତାର ମଧ୍ୟ ଇନଭେଷ୍ଟିଗେସନ ଦ୍ୱାରା ଆମେ ଆଙ୍କୁ we can catch up easily. ତ ଆମେ ଆକୁ we are taking in the positive sense.
ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀଯୁକ୍ତ ମହାନ୍ତି, ଆପଣ ଦେଖନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ ପରି ବହୁଳ ବ୍ୟବହୃତ ସାମାଜିକ ଗଣମାଧ୍ୟମ ସଂସ୍ଥା ଗୋଟେ ପଟେ ରାଜି ହୋଇଛନ୍ତି, ଅନ୍ୟପଟେ ଟ୍ୱିଟର ଆପଣ ଦେଖନ୍ତୁ ଅମଙ୍ଗ ହୋଇଥିବା ବେଳେ ଯେଉଁ ଆଇନ ଫାର୍ମରେ କାର୍ଯ୍ୟରତ ଓକିଲଙ୍କୁ ଟ୍ୱିଟର ଏହାର ନୋଡାଲ ଅଫିସର ଭାବରେ ନିଯୁକ୍ତି କରିଛି। ଆକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଟ୍ୱିଟର ଅମଙ୍ଗ ହେଉଛି, ତ ଆଗକୁ ଟ୍ୱିଟର ଏବଂ କେନ୍ଦ୍ର ସରକାର ମୁହାଁମୁହିଁ ହୋଇପାରନ୍ତି କି ଆପଣ ଭାବୁଛନ୍ତି ସାଇବର ଏକ୍ସପର୍ଟ ଭାବରେ?
ଦେଖନ୍ତୁ, କେନ୍ଦ୍ର ସରକାର ହଉଛି ଯେ ପବ୍ଲିକ ସରକାର କହିଲେ ପବ୍ଲିକ, ତେଣୁକରି ମତେ ଲାଗୁନି ଟ୍ୱିଟର ଆଗକୁ ଅମଙ୍ଗ ହେଇପାରନ୍ତି। ମେ ବି ଇନିସିଆଲି ତାଙ୍କର ଯୋଉ ଅଛି, maybe they have some obstacle or something which their internal matter. So I think in our things all other social media companies already agree ହେଇଛନ୍ତି। ତ ମତେ ଲାଗୁଛି କିଛି ଦିନ ଭିତରେ ସେମାନେ they will come to a policy that they will be agree with our government. ତ ମତେ ଲାଗୁନି ଯେ ସେମିତି ଗୋଟେ ମୁହାଁମୁହିଁ ହବାର ପରିସ୍ଥିତି ଆ ଭିତରେ କିଛି ଅଛି। It is not a politics barrier or anything. Definitely they will come forward.
ଆଜ୍ଞା, ସେ ଯାହା ବି ହଉ, କିନ୍ତୁ ବ୍ୟକ୍ତିଗତ ଗୋପନୀୟତାକୁ ନେଇ କେନ୍ଦ୍ର ସରକାର ଏବଂ ସାମାଜିକ ଗଣମାଧ୍ୟମରେ ଯେଉଁ ଶୀତଳ ଯୁଦ୍ଧ ଲାଗି ରହିଥିଲା ତାହା ଭିନ୍ନ ମୋଡ଼ ନେଇଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ରର ଥାନାରେ ଏକ 5 ମହଲା କୋଠା ଭୁଶୁଡ଼ି ପଡ଼ିବାରୁ 7 ଜଣଙ୍କ ମୃତ୍ୟୁ ହୋଇଛି, 5 ଜଣ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ଏହି ଦୁର୍ଘଟଣା ଘଟିଛି। ତେବେ ନେହେରୁ ଚୌକରେ ଥିବା କୋଠାଟି ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମନ୍ତ୍ରୀ ଏକନାଥ ସିନ୍ଧେ ଏନେଇ ଘୋଷଣା କରିଛନ୍ତି। ବିଲ୍ଡିଂଟି 29 ବର୍ଷର ପୁରୁଣା। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ଏବଂ ଟିଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ, ଯାହା ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ଉଲ୍ହାସନଗରରେ ଏହା ହେଉଛି ଯଦି ଦେଖିବା କି ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ମେ 15 ତାରିଖରେ ଏକ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିଲା। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ମୁମ୍ବାଇରେ ପେଟ୍ରୋଲ 100 ଟଙ୍କା ଅତିକ୍ରମ କରିଛି, ଯାହା ହେଉଛି ସର୍ବକାଳୀନ ରେକର୍ଡ। ଶନିବାର ପେଟ୍ରୋଲ ଲିଟର ପିଛା 26 ପଇସା ଏବଂ ଡିଜେଲ 30 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର ରହିଛି 93 ଟଙ୍କା 94 ପଇସା। ସେହିପରି ମୁମ୍ବାଇରେ ପେଟ୍ରୋଲ ରେଟ୍ ରହିଛି 100 ଟଙ୍କା 19 ପଇସା। କୋଲକାତାରେ ଏହି ଦର 93 ଟଙ୍କା 97 ପଇସା ଥିବାବେଳେ ଚେନ୍ନାଇରେ ଲିଟର ପିଛା ରହିଛି 95 ଟଙ୍କା 51 ପଇସା। ସେହିପରି ଦିଲ୍ଲୀରେ ଡିଜେଲ ଲିଟର ପିଛା ଦର ରହିଛି 84 ଟଙ୍କା 89 ପଇସା। ମୁମ୍ବାଇରେ 92 ଟଙ୍କା 17 ପଇସା, କୋଲକାତାରେ 87 ଟଙ୍କା 74 ଏବଂ ଚେନ୍ନାଇରେ 89 ଟଙ୍କା 65 ପଇସା ରହିଛି ଡିଜେଲ ପିଛା ଦର। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଅକ୍ଷନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡାକରା। ଏହି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦିଲ୍ଲୀରେ ରିପୋର୍ଟ କରିବାକୁ କୁହାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବାତ୍ୟା ପରିସ୍ଥିତି ସମୀକ୍ଷା କରିବା ପରେ ପଶ୍ଚିମବଙ୍ଗ ଯାଇଥିଲେ। ହେଲେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ବସିନଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୈଠକରେ ସାମିଲ ହୋଇନଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିମ୍ବା ମୁଖ୍ୟ ଶାସନ ସଚିବ ଅକ୍ଷନ ବନ୍ଦୋପାଧ୍ୟାୟ। ବୈଠକରେ ଆଲୋଚନା ଆରମ୍ଭ କରିବାକୁ ପ୍ରଧାନମନ୍ତ୍ରୀ ପ୍ରାୟ ଅଧଘଣ୍ଟା ଧରି ଅପେକ୍ଷା କରିଥିଲେ। ତେବେ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ଆସିଥିଲେ। ରାଜ୍ୟରେ ବାତ୍ୟା କ୍ଷୟକ୍ଷତି ଉପରେ ରିପୋର୍ଟ ଲେଖାଯାଇଥିବା କାଗଜ ବିଡ଼ାଏ ଧରାଇ ଦେଇ ପୁଣି ଚାଲିଯାଇଥିଲେ। ଅନେକ ସ୍ଥାନରେ କ୍ଷୟକ୍ଷତିର ଆକଳନ କରିବାର ଅଛି କହି ମମତା ଓ ମୁଖ୍ୟ ଶାସନ ସଚିବ ଚାଲିଯାଇଥିଲେ। ବିବାଦ ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଦିନ ଦ୍ୱିପହରରେ ଡାକ୍ତର ଦମ୍ପତିଙ୍କୁ ଗୁଳି କରି ହତ୍ୟା। ବିଚ୍ ରାସ୍ତାରେ ଗାଡ଼ି ଅଟକାଇ ଡାକ୍ତର ଦମ୍ପତିଙ୍କୁ ହତ୍ୟା କରିଛନ୍ତି ଦୁଇ ଦୁର୍ବୃତ୍ତ। ରାଜସ୍ଥାନ ଭରତପୁର ଅଞ୍ଚଳରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ଡକ୍ଟର ସୁଦୀପ ଗୁପ୍ତା ଏବଂ ତାଙ୍କର ପତ୍ନୀ ଡକ୍ଟର ସୀମା। ଗଲା କିଛି ଦିନ ହେଲା ଉଭୟଙ୍କୁ ହତ୍ୟା ଧମକ ଦିଆଯାଉଥିଲା। ହତ୍ୟା କରିବାର ଏହି ଭୟାନକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦୁଇ ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନେ ହେଉଛନ୍ତି ଅନୁଜ ଏବଂ ମହେଶ। ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଆଇଜି ପ୍ରସନ୍ନ କୁମାର କହିଛନ୍ତି। ଭଉଣୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ଡାକ୍ତର ଦମ୍ପତିଙ୍କୁ ଏଭଳି ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। 2009 ନଭେମ୍ବର 19ରେ ନିଆଁରେ ପୋଡ଼ି ହୋଇ ଜଣେ ମହିଳାଙ୍କର ତାଙ୍କ 5 ବର୍ଷର ଝିଅର ମୃତ୍ୟୁ ହୋଇଥିଲା। ମହିଳାଙ୍କୁ ନିଆଁ ଲଗାଇ ହତ୍ୟା କରିବା ଅଭିଯୋଗରେ ଡାକ୍ତର ସୁଦୀପ ଗୁପ୍ତା ଏବଂ ତାଙ୍କର ପତ୍ନୀ ଏବଂ ମାଙ୍କୁ ଗିରଫ କରିଥିଲା ପୋଲିସ। ଏହାର ପ୍ରତିଶୋଧ ନେବା ପାଇଁ ମହିଳାଙ୍କ ଭାଇ ଅନୁଜ ଏବଂ ତାର ସହଯୋଗୀ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସନ୍ଦେହ କରୁଛି। ଏହି ଘଟଣାରେ ଅନୁଜର ସାନ ଭଉଣୀକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
क्योंकि 2019 में 7/11/19 की शायद ये घटना है और इसके बदले के तौर पे इन दोनों के द्वारा ये घटना घटित की गई है। दुखद घटना है। जल्दी ही, जैसा मैंने आपको कहा, पूरी टीम हमारी लगी हुई है, बहुत जल्दी सफलता मिलेगी। मौके पे हमें सीसीटीवी फुटेज मिला था उसको हमने आइडेंटिफाई हमारे जाब्ते के द्वारा, फिर जो पुराने जो लोग रहे हैं उनके द्वारा आइडेंटिफिकेशन करवाया गया, तो एकदम इसमें क्लियर हमें आइडेंटिफिकेशन इसका मिल चुका है और इसका जो साथी है उसका भी हमें आइडेंटिफिकेशन हो चुका है, दोनों का आइडेंटिफिकेशन हो चुका है।
जी। जी।
मर्डर हुआ है, इसमें दोनों एक्यूज्ड को आइडेंटिफाई कर लिया गया है और उनकी गिरफ्तारी के प्रयास जारी हैं।
घटनाक्रम 2019 में एक जो घटना हुई थी, जिसकी भी आप सभी को भी जानकारी है, उससे संबंधित है। जो पूर्व में जिस का मर्डर हुआ था, उसके भाई और उसके एक साथी हैं, उन्होंने ये घटना को अंजाम दिया है।
ଚେମେଣିଆ ଅଟକାଇଲା ବିମାନ, ଜରୁରୀ ଅବତରଣ କଲା ଏୟାର ଇଣ୍ଡିଆ ବିମାନ। ଦିଲ୍ଲୀରୁ ଆମେରିକା ଯାଉଥିବା ଏହି ବିମାନକୁ ଚେମେଣିଆ ପାଇଁ ଜରୁରୀ ଅବତରଣ କରିବାକୁ ପଡ଼ିଛି। ଏୟାର ଇଣ୍ଡିଆର ଫ୍ଲାଇଟ୍ A1105 ଉଡ଼ାଣ ଆରମ୍ଭ କରିବାର 30 ମିନିଟ୍ ପରେ ସେଥିରେ ଏକ ଚେମେଣିଆ ଥିବା କ୍ରିଉ ସଦସ୍ୟମାନେ ଦେଖିବାକୁ ପାଇଥିଲେ। ଚେମେଣିଆଟି ଯାତ୍ରୀଙ୍କୁ ନାକେ ଦମ୍ କରିଥିଲା। ଏହାପରେ ବିମାନଟିକୁ ଜରୁରୀ ଅବତରଣ କରାଇଥିଲେ ପାଇଲଟ। ଚେମେଣିଆକୁ ଧରିବା ପାଇଁ ବନ ବିଭାଗର ସହାୟତା ନିଆଯାଇଥିଲା। ବନ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ପରେ ମୃତ ଅବସ୍ଥାରେ ଚେମେଣିଆଟିକୁ ବାହାର କରାଯିବା ପରେ ପୁଣି ଉଡ଼ାଣ ଭରିଥିଲା ବିମାନ। ବାତ୍ୟା ମୁକାବିଲାରେ ଓଡ଼ିଶାର ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ସହିତ ହୋଇଥିବା ସମୀକ୍ଷା ବୈଠକ ଫଳପ୍ରଦ ଓ ଗଠନମୂଳକ ଥିଲା। ଏନେଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ପ୍ରଶଂସନୀୟ ପଦକ୍ଷେପ ନେଇଛି। ବିପର୍ଯ୍ୟୟ ପରିଚାଳନା କ୍ଷମତା ବୃଦ୍ଧି ପାଇ ଆଗକୁ ମଧ୍ୟ ମିଳିତ ଭାବରେ କାର୍ଯ୍ୟ କରିବୁ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ଭୁବନେଶ୍ୱରରେ ଏକ ସମୀକ୍ଷା ବୈଠକ କରିଥିଲେ। ବାତ୍ୟା କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର କେନ୍ଦ୍ର ନିକଟରେ କୌଣସି ଆର୍ଥିକ ସହାୟତା ଦାବି କରିନଥିଲେ। ଏହା ସତ୍ତ୍ୱେ କେନ୍ଦ୍ର ସରକାର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 3617 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,22,512କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 1,73,790 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,77,29,247ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 22,28,724, ସୁସ୍ଥ ହୋଇଛନ୍ତି 2,51,78,011। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏପଟେ ରାଜ୍ୟରେ ଆଜି 7188 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 4026 ଏବଂ ସ୍ଥାନୀୟ ଅଞ୍ଚଳରୁ 3162 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 7271। ସେହିପରି ସୁସ୍ଥ ହୋଇଛନ୍ତି 6,47,133। ସେହିପରି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,47,143କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 690, ଅନୁଗୁଳରୁ 515, ଯାଜପୁରରୁ 406, ମୟୂରଭଞ୍ଜରୁ 320 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 271, ବୌଦ୍ଧରୁ 257, ଢେଙ୍କାନାଳରୁ 255, ନୟାଗଡ଼ରୁ 242, ନବରଙ୍ଗପୁରରୁ 216, କୋରାପୁଟରୁ 202 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 172, ରାୟଗଡ଼ାରୁ 165, ଜଗତସିଂହପୁରରୁ 154, ସୋନପୁରରୁ 129, କଳାହାଣ୍ଡିରୁ 177, ଗଞ୍ଜାମରୁ 163, ସମ୍ବଲପୁରରୁ 120, ଝାରସୁଗୁଡ଼ାରୁ 114, ଗଜପତିରୁ 106, ବାଲେଶ୍ୱରରୁ 103, ବଲାଙ୍ଗୀରରୁ 93, ମାଲକାନଗିରିରୁ 92 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାବାଦ ଭଦ୍ରକରୁ 89, କେନ୍ଦ୍ରାପଡ଼ାରୁ 75, ନୂଆପଡ଼ାରୁ 62, ଦେବଗଡ଼ରୁ 61, କେନ୍ଦୁଝରରୁ 57, କନ୍ଧମାଳରୁ 54 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 35 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2686କୁ ବୃଦ୍ଧି ପାଇଛି। ଅନୁଗୁଳରୁ ସର୍ବାଧିକ 5 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡି, ରାୟଗଡ଼ାରୁ 4 ଜଣ ଲେଖାଏଁ ଆକ୍ରାନ୍ତ ମୃତ। ସେହିପରି ଝାରସୁଗୁଡ଼ା, ଖୋର୍ଦ୍ଧା, ନବରଙ୍ଗପୁର, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ବୌଦ୍ଧ, ଜଗତସିଂହପୁର, କୋରାପୁଟରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ, ମାଲକାନଗିରି, ସମ୍ବଲପୁର, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଓଡ଼ିଶା ସରକାର ମଗାଇଛନ୍ତି କରୋନା ନିରୋଧୀ ଔଷଧ 2DG। 5000 2DG ଔଷଧ ପାଇଁ ଅର୍ଡର ଦେଇଛନ୍ତି ରାଜ୍ୟ ସରକାର। ଏହି ଔଷଧ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ଫଳପ୍ରଦ ହେଉଛି।
କରୋନା ଆକ୍ରାନ୍ତଙ୍କୁ ଶୀଘ୍ର ସୁସ୍ଥ କରିବାରେ ସହାୟକ ହେଉଛି। କରୋନା ଆକ୍ରାନ୍ତଙ୍କ ଅମ୍ଳଜାନ ଆବଶ୍ୟକତାକୁ ଢେର କମାଇ ଦେଉଛି। 2DG packet 990 ଟଙ୍କାରେ ବିକ୍ରି କରାଯାଉଛି। ଗତକାଲି ଏହି ବଜାର ମୂଲ୍ୟ ଧାର୍ଯ୍ୟ କରିଥିଲା କମ୍ପାନୀ, କିନ୍ତୁ ରାଜ୍ୟ ସରକାରଙ୍କ ଔଷଧ ରିହାତି ଦରରେ ଯୋଗାଇ ଦିଆଯିବ ବୋଲି କମ୍ପାନୀ ସୂଚନା ଦେଇଥିଲେ। ଡିଆରଡିଓର ଏହି ଔଷଧକୁ ପ୍ରସ୍ତୁତ କରି ବିକ୍ରି କରିବ ଡକ୍ଟର ରେଡ୍ଡି ଲ୍ୟାବ୍। ମୁମ୍ବାଇ ଦାଦରରେ ଜଣେ ପୋଲିସ କର୍ମୀଙ୍କ ତତ୍କାଳ ପଦକ୍ଷେପ ଯୋଗୁଁ ବଞ୍ଚିଗଲା ଏକ ଅମୂଲ୍ୟ ଜୀବନ, ଟଳିଗଲା ଏକ ବଡ଼ ଦୁର୍ଘଟଣା। ଦାଦର ଜିଆର୍ପିର ଜଣେ ଅଧିକାରୀ ଚଳନ୍ତା ଟ୍ରେନ୍ ଆଗରୁ ଜଣେ ମହିଳାଙ୍କ ଜୀବନକୁ ବଞ୍ଚାଇଛନ୍ତି। ଦାଦର ରେଲୱେ ପ୍ଲାଟଫର୍ମରେ ଜଣେ ମହିଳା ଅଭିଯୁକ୍ତଙ୍କୁ ନେଇ ଯାଉଥିଲେ କିଛି ପୋଲିସ। ଏହି ସମୟରେ ଏକ ଲୋକାଲ ଟ୍ରେନ୍ ସେହି ସମୟରେ ଆସିଯାଇଥିଲା। ଆଉ ଏହାର ଫାଇଦା ନେଇ ଅଭିଯୁକ୍ତ ଜଣକ ସେଠାରୁ ଫେରାର ହେବାକୁ ଉଦ୍ୟମ କରିଥିଲେ। ସିଧାସଳଖ ଡେଇଁ ପଡ଼ିଥିଲେ ରେଳ ଧାରଣାକୁ। ଅଭିଯୁକ୍ତ ମହିଳା ଜଣକ ପୋଲିସଙ୍କ ହାତ ଛାଟି ରେଳ ଧାରଣା ଉପରକୁ ଡେଇଁ ପଡ଼ିଥିଲେ ଆଉ ନିୟନ୍ତ୍ରଣ ହରାଇ ଧାରଣା ଉପରେ ପଡ଼ିଯାଇଥିଲେ। ସେପଟୁ ଆଖି ପିଛୁଳାକେ ମାଡ଼ି ଆସୁଥିଲା ଟ୍ରେନ୍। ମାତ୍ର କିଛି କ୍ଷଣରେ ସେ ଟ୍ରେନ୍ ଚକା ତଳେ ପଡ଼ିଯାଇଥାନ୍ତେ, କିନ୍ତୁ ତାଙ୍କ ପାଇଁ ଦେବଦୂତ ସାଜିଲେ ପ୍ଲାଟଫର୍ମରେ ଥିବା ଜଣେ ପୋଲିସ କର୍ମଚାରୀ। ସେ ମହିଳାଙ୍କ ପଛେ ପଛେ ରେଳ ଧାରଣାକୁ ଡେଇଁ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଠେଲି ନେଇଥିଲେ ଆଉ ମହିଳାଙ୍କ ଜୀବନକୁ ରକ୍ଷା କରିଥିଲେ। ଏହି ସମସ୍ତ ଘଟଣା ଷ୍ଟେସନରେ ଥିବା ସିସିଟିଭିରେ ରେକର୍ଡ ହୋଇଛି। ଏହି ପୋଲିସ କର୍ମଚାରୀ ଜଣକ ହେଉଛନ୍ତି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଅର୍ଜୁନ ଘନୱାଟ। ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର, ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି ସେ ଚିତ୍ର, ମୁମ୍ବାଇ ଦାଦରରେ ଏ ଘଟଣା ଘଟିଛି। ରେଲୱେ ପ୍ଲାଟଫର୍ମରେ ଜଣେ ମହିଳା ଅଭିଯୁକ୍ତ ଜଣକ ଯେତେବେଳେ ପୋଲିସ କର୍ମଚାରୀମାନେ ତାଙ୍କୁ ନେଉଥିଲେ, ହାତ ଛାଟି ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ ଏବଂ ସେତେବେଳେ ଦେବଦୂତ ସାଜିଥିଲେ ସବ୍ ଇନ୍ସପେକ୍ଟର, ଯିଏକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଅର୍ଜୁନ ଘନୱାଟ। ସେ ଆସିଥିଲେ ଏବଂ ଯେଭଳି ଭାବରେ ତାଙ୍କ ଜୀବନକୁ ରକ୍ଷା କରିଛନ୍ତି। ଇଏ ହେଉଛି ମୁମ୍ବାଇ ଦାଦରରେ ଘଟଣା। ମୁମ୍ବାଇ ଦାଦରରେ ଜଣେ ପୋଲିସ କର୍ମୀଙ୍କର ଦେଖିବା କି ତତ୍କାଳ ପଦକ୍ଷେପ ଯୋଗୁଁ ଏକ ଅମୂଲ୍ୟ ଜୀବନ ବଞ୍ଚିଯାଇଛି। ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ଦେଲାଣି, କିନ୍ତୁ ଏବେ ବି ଅନ୍ଧବିଶ୍ୱାସ ଲୋକଙ୍କ ମନରୁ ଯାଉନି। ସୁବର୍ଣ୍ଣପୁର ସଦର ବ୍ଲକ ନାରାୟଣପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। 10 ମାସର ପୁଅର ମରିବାର 18 ଘଣ୍ଟାରୁ ଅଧିକ ହେଲାଣି, କିନ୍ତୁ ଗୁଣିଆ କଥାରେ ପଡ଼ି ବାପା ମା ପୁଅ ବଞ୍ଚିଯିବ ଭାବି ମୃତଦେହକୁ ଘରେ ରଖିଛନ୍ତି। ପୁଅ ବଞ୍ଚିବା ଆଶାରେ ଖଟରେ ଶୁଆଇ ଦେଇ ପୁଅର ବଞ୍ଚିବାକୁ ଅପେକ୍ଷା କରିଛି ମା। ଜିଲ୍ଲାର ତରଭା ବ୍ଲକ ନାରାୟଣପୁର ଗାଁରେ ନବଘନ କର୍ମୀଙ୍କ 10 ମାସର ପୁଅକୁ ଝାଡ଼ାବାନ୍ତି ହେବାରୁ ଚିକିତ୍ସା ପାଇଁ ବୁର୍ଲା ବଡ଼ ଡାକ୍ତରଖାନାକୁ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କ ପୁଅକୁ ମୃତ ଘୋଷଣା କରିଥିଲେ, କିନ୍ତୁ ଘରକୁ ଆସିଲା ପରେ ଘରେ ଏକ ଗୁଣିଆକୁ ଦେଖାଇଥିଲେ ଏମାନେ। ଡାହାଣୀର କୋପ ଯୋଗୁଁ ପୁଅର ଏ ଅବସ୍ଥା ବୋଲି କହି ତା ଦେହରେ ହଳଦୀ ଚନ୍ଦନ ବୋଳିଥିଲା ଗୁଣିଆ। ଆଜି ସକାଳ 7ଟା ପର୍ଯ୍ୟନ୍ତ ଏପରି ରଖିଲେ ପୁଅ ବଞ୍ଚିଯିବ ବୋଲି ଗୁଣିଆ ଜଣକ କହିବାରୁ ଏବେ ସେହି ମୃତଦେହକୁ ଘରେ ରଖି ଅପେକ୍ଷା କରିଛନ୍ତି ବାପା ମା। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଫଟୋ ସାମାଜିକ ଗଣମାଧ୍ୟମରେ ପୁଣି ହୋଇଛି ଭାଇରାଲ। ପଶ୍ଚିମବଙ୍ଗ ନିବାସୀ ଅର୍ଜିତ ଚନ୍ଦ୍ର ଏହି ଫଟୋକୁ ଫେସବୁକ୍ରେ ଭାଇରାଲ କରିଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଭଳି କିଭଳି ଭାବରେ ବାହାରକୁ ଆସିଲା, ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟିକୁ ଆସିଛି। ଶ୍ରୀମନ୍ଦିର ରତ୍ନ ସିଂହାସନ ଫଟୋ ସୋସିଆଲ ମିଡିଆରେ ଭାଇରାଲ ପରେ ଏହା ନକଲ ନା ତାର ଅସଲ କରାଯାଉଛି, ତାର ତଦନ୍ତ କରାଯାଉଛି। 25 ତାରିଖ ନୃସିଂହ ଚତୁର୍ଦ୍ଦଶୀ ଦିନ ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ପ୍ରଶାସନ ନଜରକୁ ଆସିବା ପରେ ଗତକାଲି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା କ୍ରମେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ତେବେ ଫଟୋଟିର ସତ୍ୟତା ନେଇ ଶ୍ରୀମନ୍ଦିର ପ୍ରଶାସନ IT cell ଯାଞ୍ଚ କରୁଛି।
ଶ୍ରୀମନ୍ଦିର ପ୍ରଶାସନ ପାଖରେ ଆମର ଗୋଟେ ଅବଗତ ହେଲୁ ଯେ ଫେସବୁକରେ 27 ତାରିଖ ଦିନ, ଗତ 27 ତାରିଖ ଫେସବୁକରେ ଜଣେ ବ୍ୟକ୍ତି ଅରିଜିତ ଚନ୍ଦ୍ର, ଫେସବୁକ ୟୁଜର, ଆମର କ୍ଲେମ୍ କରିଛନ୍ତି ରତ୍ନ ସିଂହାସନର ଫଟୋ ଏମିତି ଭାଇରାଲ କରିଛନ୍ତି, କ୍ଲେମ୍ କରିଛନ୍ତି ରତ୍ନ ସିଂହାସନ ଫଟୋ ବୋଲି। ଆମେ ସେଇଟାକୁ ଦେଖି ତାକୁ ତର୍ଜମା କରିଥିଲୁ ଯେ ଆମର IT ବିଶେଷଜ୍ଞ ଦ୍ୱାରା ତର୍ଜମା କରି ଯେହେତୁ ଫଟୋଟା ପ୍ରୋହିବିସନ ଅଛି ମନ୍ଦିର ଭିତରେ ଉଠେଇବା, ତାକୁ ନେଇ ଆମେ ଗୋଟେ ଏଫଆଇଆର ଲଜ୍ କରିଛି ପ୍ରଶାସନ ତରଫରୁ। ଆଡମିନିଷ୍ଟ୍ରେଟିଭ ସିକ୍ୟୁରିଟି ଗତକାଲି 28 ତାରିଖ ଦିନ ସିଂହଦ୍ୱାର ଥାନାରେ ଏଫଆଇଆର ଲଜ୍ କରିଛନ୍ତି।
ଜାତୀୟ ପ୍ରତିରକ୍ଷା ଏକାଡେମୀରେ ଅନୁଷ୍ଠିତ ହୋଇଛି ନୌସେନାର ପାସିଂ ଆଉଟ୍ ପରେଡ୍। 300 କ୍ୟାଡେଟମାନଙ୍କର ଏହି ପାସିଂ ଆଉଟ୍ ପରେଡ୍ରେ ମୁଖ୍ୟ ଅତିଥି ବା ରିଭ୍ୟୁ ଅଫିସର ଭାବରେ ଯୋଗଦେଇଥିଲେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। 3 ବର୍ଷର କଡ଼ା ତାଲିମ ନେବା ପରେ ଏହା ହେଉଛି ନୌସେନାର ଦୀକ୍ଷାନ୍ତ ସମାରୋହ। ଏଥିରେ ଶ୍ରେଷ୍ଠ ଶିକ୍ଷାନବୀସଙ୍କୁ ମେଡାଲ ପ୍ରଦାନ ସହିତ ଶିକ୍ଷାର୍ଥୀମାନଙ୍କର ପରେଡ୍କୁ ନିରୀକ୍ଷଣ କରିଥାନ୍ତି ରିଭ୍ୟୁ ଅଫିସର। ଏହାପରେ ଯବାନମାନଙ୍କୁ ଡ୍ୟୁଟିରେ ମୁତୟନ କରାଯାଇଥାଏ।
Major Nayan Ghildiyal. Major Nayan Ghildiyal is an alumnus of the 100 National Defense Academy. Awarded to 3 cadets. मौजूद हैं 140 कोर्स में 9 मित्र देशों से।
ଭେଟରାନ ସାମ୍ବାଦିକ ତଥା ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ଲେଖକ ବସନ୍ତ ଦାସ ଆଉ ନାହାନ୍ତି। କିମ୍ସ ହସ୍ପିଟାଲରେ କୋଭିଡ୍ରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ସେ। ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ସେ 16 ଖଣ୍ଡ ପୁସ୍ତକ ରଚନା କରିଛନ୍ତି। ଓଡ଼ିଶା ରାଜନୀତିର ଗୋପନ କଥା ତଥା Political History of Modern Odisha ଲାଗି ସେ ବେଶ୍ ଚର୍ଚ୍ଚିତ ଥିଲେ। ତେବେ ଭ୍ରମଣ କାହାଣୀ ପୁସ୍ତକ ଯେଦେଶ ଯାଇ ସେ ଫଳ ଖାଇ ଲାଗି ତାଙ୍କୁ ମିଳିଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଜଗତସିଂହପୁର ଜିଲ୍ଲାର ମଇନ୍ଦିପୁରରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ପ୍ରାଥମିକ ଶିକ୍ଷା ପରେ ବିଦ୍ୟାଳୟ ଓ ଉଚ୍ଚଶିକ୍ଷା ଲାଗି ସେ କଟକରେ ଆସିଥିଲେ ଏବଂ କଟକରେ ଶେଷ କରିଥିଲେ। ତାଙ୍କର କର୍ମକ୍ଷେତ୍ର ଥିଲା ଭୁବନେଶ୍ୱର। ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଏବଂ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 1965ରେ ଇଷ୍ଟର୍ଣ୍ଣ ଟାଇମ୍ସରୁ ନିଜର ସାମ୍ବାଦିକତା ଆରମ୍ଭ କରିଥିଲେ ବସନ୍ତ। 2002 ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟସ୍ତରୀୟ ଓ ଜାତୀୟ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଦାୟିତ୍ୱରେ କାର୍ଯ୍ୟ କରିଥିଲେ। 2002 ପରେ ସେ ମୁକ୍ତ ବୃତ୍ତି ସାମ୍ବାଦିକତା କରୁଥିଲେ। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱର୍ଗତ ଦାସ ଜଣେ ସ୍ତମ୍ଭକାର ତଥା ରାଜନୈତିକ ବିଶ୍ଳେଷକ ଭାବରେ ସୁନାମ ଅର୍ଜନ କରିଥିଲେ। ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ସେ ସାମ୍ବାଦିକତା ବୃତ୍ତିରେ ସକ୍ରିୟ ରହିଥିଲେ। ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସେ ସ୍ମରଣୀୟ ରହିବେ। ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ମଧ୍ୟ ବସନ୍ତଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆଜି ବସୁଛି ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟା 30 ମିନିଟ୍ରେ ମନ୍ତ୍ରୀ ପରିଷଦ ବୈଠକ ବସିବ। 2 ବର୍ଷ ତଳେ ମେ 29ରେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ବୈଠକ କରାଯାଇଛି। କରୋନା ମୁକାବିଲା ଜାରି ରହିଛି। ଅନ୍ୟପଟେ ଉତ୍ତର ଓଡ଼ିଶା ବାତ୍ୟା ୟଶ୍ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଏବଂ ବନ୍ୟା ମୁକାବିଲା ରିଲିଫ କାର୍ଯ୍ୟ ମଧ୍ୟ ଜାରି ରହିଛି। ତେଣୁ ମନ୍ତ୍ରୀ ପରିଷଦ ବୈଠକରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇପାରନ୍ତି। ବିଜେଡିର ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। କହିଛନ୍ତି, ଅର୍ଥନୀତି ଉପରେ କରୋନା ପ୍ରଭାବ ରହିଛି। ମୁଖ୍ୟମନ୍ତ୍ରୀ ଜୀବନକୁ ପ୍ରାଥମିକତା ଦେଇଛନ୍ତି। ଅର୍ଥନୀତିକୁ ସୁଧାରିବାକୁ ପ୍ରୟାସ କରାଯାଉଛି। ଏମ୍ଏସ୍ଏମ୍ଇ, କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ସରକାର। କୋଭିଡ ଚିକିତ୍ସା ମାଗଣାରେ କରିବାରେ ଓଡ଼ିଶା ହେଉଛି ପ୍ରଥମ। ସେହିପରି ବାତ୍ୟା ମୁକାବିଲା ପ୍ରସଙ୍ଗରେ କେନ୍ଦ୍ର ନିକଟରେ ରାଜ୍ୟର ଦାବି ନେଇ ଦେବୀ ପ୍ରସାଦ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଦୀର୍ଘମିଆଦୀ ଯୋଜନା କଥା ସରକାର ଉଲ୍ଲେଖ କରିଛନ୍ତି। ବାରମ୍ବାର ପ୍ରାକୃତିକ ଦୁର୍ବିପାକରେ ରାଜ୍ୟ ଶିକାର ହୋଇଛି। ଏଥିରୁ ମୁକୁଳିବା ପାଇଁ ଦୀର୍ଘମିଆଦୀ ଯୋଜନା ଜରୁରୀ।
କୋଭିଡରେ ମହାମାରୀରେ ଏଇ ଯେଉଁ ଇମ୍ପାକ୍ଟ ଆମର ବିଭିନ୍ନ କ୍ଷେତ୍ରରେ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁ କାମକୁ ଇମ୍ପ୍ଲିମେଣ୍ଟେସନ ପାଇଁ ଯଦିଓ ବାଧା ନାହିଁ, ତାକୁ ନେବା ଏବଂ ଯେଉଁ ଚାପ ପଡ଼ୁଛି ଅର୍ଥନୀତି ଉପରେ, ତେଣୁ କାମର ଦେଖାଯିବ ଯେ ୟାର କେତେ ଆଉ ଏଇ ଯେଉଁ ଦ୍ୱିତୀୟ ଲହର କେତେ ଦିନ ରହୁଛି। ପ୍ରଥମ ଲହରକୁ ଆମେ ସଫଳତାର ସହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ମୁକାବିଲା କରାଯାଇଥିଲା ଏବଂ ଆମ ଅର୍ଥନୀତି ବି ରିକଭରି କରି ଆସିଥିଲା। ପୁଣି ଯେଉଁ ଦ୍ୱିତୀୟ ଲହରର ଇମ୍ପାକ୍ଟଟା କେତେ ଦିନ ରହୁଛି, କେତେ ଦିନ ୟାର, କିଏ କହୁଛନ୍ତି ଯେ ଜୁନରେ ସରିବ, କିଏ କହୁଛନ୍ତି ଜୁଲାଇ ଯାଇ ଯିବ, ପୁଣି ତୃତୀୟ ଲହର ଏକ୍ସପେକ୍ଟ କରୁଛନ୍ତି। ସୋ ଅଲ୍ this ନାଉ ବର୍ତ୍ତମାନଠୁ ସେଇଟା ଭବିଷ୍ୟବାଣୀ କରିହେବ ନାହିଁ। ତେଣୁ ତାରି ଉପରେ ହିଁ ନିର୍ଭର କରୁଛି ଯେ ଆମର ଆଉ 3 ବର୍ଷର ଯେଉଁ କାର୍ଯ୍ୟକଳାପ। ତଥାପି ସରକାର ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ଲୋକଙ୍କର ଯେଉଁ ଯେଉଁ ପ୍ରାଥମିକ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି, ଯେଉଁ କଥାକୁ ଉଦ୍ଘୋଷଣ କରାଯାଇଛି, ତାକୁ କେମିତି ଅନୁପାଳନ କରିବେ। ତେଣୁ ସେ ଚାଷୀଙ୍କ ପାଇଁ ହଉ, ଯେମିତି ଦେଲେ କାଳିଆର ଟଙ୍କା ରିଲିଜ କରାଇଲେ, କିମ୍ବା MSME ଟିନି ସେକ୍ଟର କ୍ଷେତ୍ରରେ ଯେଉଁ ତାଙ୍କ ଛାଡ଼ କରିବା ପାଇଁ ଯେଉଁ ଅଛି, କିମ୍ବା ଆମର ପିରିୟଡ଼ିକ୍ ଯେଉଁ ଗୋଟେ ଗୋଟେ ବି ଆସୁଛି, ଧରନ୍ତୁ ବସ୍ ବାଲା ବସ୍ ଅଫ୍ ରୋଡ଼ ହେଲା, 2 ମାସ ଛାଡ଼ିବାକୁ ପଡ଼ିଲା ଟ୍ୟାକ୍ସ, ସେ ଛୋଟିଆ ହେଇପାରେ, କିନ୍ତୁ ଛୋଟଠୁ ବଡ଼ ଯାଏଁ ୟାର ଇମ୍ପାକ୍ଟ ନିଶ୍ଚୟ ରହିଛି ଏବଂ ତାକୁ ମୁକାବିଲା କରିକିରି ରାଜ୍ୟ ସରକାର ଆଗକୁ ପ୍ରୟାସ ଜାରି ରଖିଛନ୍ତି ନେବା ପାଇଁ। ଆମେ କିଛି ବର୍ଷ ତଳେ ଜାତୀୟ ଅଭିବୃଦ୍ଧି ହାରରେ ସବୁବେଳେ ଉପରେ ବି ଚାଲୁଥିଲୁ। ତେଣୁ ଆମେ ଆମ ଅଭିବୃଦ୍ଧି ଧାରାକୁ ନେଲାବେଳେ to catch up with the big league, ଯେଉଁମାନେ କି ପଞ୍ଜାବ, ମହାରାଷ୍ଟ୍ର, ଯେଉଁ ତାଙ୍କ ପର କ୍ୟାପିଟା ପହଞ୍ଚିବାକୁ ହେଲେ ଆମକୁ ପ୍ରାକୃତିକ ଦୁର୍ବିପାକ ଗୋଟେ ବଡ଼ ବାଧା ହେଉଛି। ତା ଉପରେ ଆଡିସନାଲ ବୋଝ ଏବେ ପଡ଼ିଗଲା ଯେଉଁ ମହାମାରୀ କୋଭିଡ। ତେଣୁ ତାକୁ ଉତରିବା ପାଇଁ ସେଇଭଳିଆ ଯେଉଁ ଦୀର୍ଘସ୍ଥାୟୀ ବ୍ୟବସ୍ଥା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକୁ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ତାକୁ ସହାୟତା ଦେଲେ ଭାରତର ଏହି ପ୍ରାନ୍ତର ଲୋକମାନେ ପ୍ରକୃତରେ ଉପକୃତ ହେବେ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
60.